ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ।
ନମସ୍କାର, ଆପଣ ଦେଖୁଛନ୍ତି ପ୍ରାଇମ୍ ଡିବେଟ୍, ମୁଁ ଜାଗୃତି ମହାନ୍ତି। Children of today are the leaders of tomorrow, and education is a very important weapon to prepare children for their future roles as leaders of the community. ଦର୍ଶକ ବନ୍ଧୁ, ଏ କଥା ସବୁବେଳେ କହୁଥିଲେ ଲୋକପ୍ରିୟ ନେତା ନେଲସନ ମଣ୍ଡେଲା। କେବଳ ସେ କାହିଁକି, ଅନେକ ଗୁଡ଼ିଏ ଲୋକପ୍ରିୟ ନେତା ହୁଅନ୍ତୁ, ବଡ଼ ବଡ଼ିଆ ଲୋକ ହୁଅନ୍ତୁ, ସମସ୍ତଙ୍କର ମତରେ ପିଲାଙ୍କୁ ଅନେକ ଗୁରୁତ୍ୱ ଦିଆଯାଏ। ଆମେ ଛୋଟବେଳୁ ପାଠ ବହିରେ ପଢି ଆସିଛୁ, ନିଜ ଜୀବନରେ ଉପଲବ୍ଧି କରିଛୁ ଏବଂ ନିଜ ପିଲାଙ୍କ ପାଇଁ ତ ଆମେ ସତର୍କ ବି ରହୁଛୁ ସବୁବେଳେ। କିନ୍ତୁ ବର୍ତ୍ତମାନର ସ୍ଥିତି କିଛି ଅଲଗା ଚିତ୍ର ଦେଖାଉଛି ଏବଂ ଅନେକ ଗୁଡ଼ାଏ ପ୍ରଶ୍ନ ବି ସୃଷ୍ଟି ହେଇଛି। ଆମେ କହୁଛୁ ଦୁଇ ଗୋଟି ଘଟଣା କଥା। ଗୋଟିଏ ତ ଆପଣଙ୍କୁ ମନେ ଥିବ, 2 ଦିନ ତଳେ ଟିଭିରେ ବି ଆପଣମାନେ ଦେଖିଥିବେ, ଖବରକାଗଜରେ ବି ଆପଣମାନେ ପଢିଥିବେ ଯେ କିଭଳି ଭାବରେ ବଲାଙ୍ଗୀରରେ ଗୋଟେ ଘଟଣା ଘଟିଲା। ଏକ୍ସପାୟରି ଡେଟ୍ ଆସି ସାରିଥିବା ସାଲାଇନ୍ ଛୋଟ ଛୋଟ ପିଲାଙ୍କୁ ଦିଆଗଲା, ଉଦ୍ବେଗ ପ୍ରକାଶ ପାଇଲା ଚାରିଆଡୁ। କିନ୍ତୁ ପୁଣି ଥରେ ଆଜି ଦେଖନ୍ତୁ, ବିଡ଼ମ୍ବନାର ବିଷୟ ହେଉଛି ରାଉରକେଲାରୁ ଯୋଉ ଖବର ଆସିଛି, ଯେଭଳି ଭାବରେ ରାଉରକେଲାର ଗୋଟେ ଘରୋଇ ନର୍ସିଂ ହୋମରେ ସତର୍କତା ଦେଖିବାକୁ ମିଳିଲା ନାହିଁ, ଅବହେଳା ଦେଖିବାକୁ ମିଳିଲା ଏବଂ ପିଲାଙ୍କର ଜୀବନ ପ୍ରତି ମଧ୍ୟ ବିପଦ ଦେଖିବାକୁ ମିଳିଛି। ଜଣେ ନବଜାତକ 70ରୁ 80 ଭାଗ ତାର ଶରୀର ପୋଡ଼ି ଯାଇଛି, ଯାହାକୁ ନେଇ ଉଦ୍ବେଗ ଚାରିଆଡ଼େ ପ୍ରକାଶ ପାଉଛି। ତେବେ ଏଥିପାଇଁ ଦାୟୀ କିଏ, ଦାୟିତ୍ୱ କାହାର ରହିଛି? ଏବଂ ବଡ଼ କଥା ହେଉଛି, କେବଳ କଣ ଟ୍ରାନ୍ସଫର ବା ଯଦି ସସ୍ପେଣ୍ଡ କରିଦିଆଯାଉଛି ତା ଦ୍ୱାରା ଦାୟିତ୍ୱ ତୁଟି ଯାଉଛି? ଏସବୁକୁ ନେଇ ଉଠିଛି ଅନେକ ଗୁଡ଼ାଏ ପ୍ରଶ୍ନ ଏବଂ ଏହାକୁ ନେଇ ହିଁ ଆଜିର ଆମର ପ୍ରାଇମ୍ ଡିବେଟ୍ର ବିଷୟବସ୍ତୁ ରହିଛି ଶିଶୁଙ୍କ ଜୀବନ ସହିତ ଖେଳ। ତେବେ ଏନେଇ ଅଧିକ ବିତର୍କ ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଡାକ୍ତର ନରେଶ ଆଚାର୍ଯ୍ୟ ଅଛନ୍ତି ଶିଶୁ ରୋଗ ବିଶେଷଜ୍ଞ, ଲିଙ୍କନ ସୁବୁଦ୍ଧି ଅଛନ୍ତି ଶିଶୁ ଅଧିକାର କର୍ମୀ ଏବଂ ଜାନକୀଶ ବଡ଼ପଣ୍ଡା ଅଛନ୍ତି ସମାଜସେବୀ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଲିଙ୍କନ ମ୍ୟାଡାମ, ଆପଣଙ୍କଠାରୁ ଆରମ୍ଭ କରିବା। ସର୍ଟ ସର୍କିଟ, ବିଦ୍ୟୁତ ବଲ୍ବ ଫାଟିବା ଆଉ ଗୁରୁତର ହେଲା ଗୋଟେ ପିଲା, 70ରୁ 80 ଭାଗ ତା ଶରୀରର ପୋଡ଼ି ଯାଇଛି। କେତେ ସମ୍ବେଦନଶୀଳ, କେତେ ଉଦ୍ବେଗଜନକ ଏ ଘଟଣା ବୋଲି କହିବେ?
ଗୋଟେ ଆମେ ଆପଣ ବର୍ତ୍ତମାନ ନେଲସନ ମଣ୍ଡେଲାଙ୍କର ଏକ୍ସାମ୍ପଲ ଦେଲେ, ମୁଁ ଗୋଟେ ସିମ୍ପଲ କଥା କହିବି, ବହୁତ ସିଧା ସାଧାରେ। ଆମର ଚାରୋଟି ଅଧିକାର ଅଛି ଯୋଉ ପିଲାଙ୍କର, ତା ଭିତରେ ମୁଁ ବାରମ୍ବାର ବାରମ୍ବାର ସବୁ ଜାଗାରେ ଗୋଟିଏ କଥା କୁହେ, ଆମେ ତିନିଟା ଅଧିକାର ପ୍ରତି ବହୁତ ଗୁରୁତ୍ୱ ଦଉଛେ, କେମିତି ଜନ୍ମ ନେବେ, କେମିତି ପାଠ ପଢିବେ, କେମିତି ବଡ ହେବେ, କେମିତି ଭାଗ ନେବେ, ସବୁ ଜାଗାରେ ପାର୍ଟିସିପେଟ କରିବେ। କିନ୍ତୁ ଗୋଟେ ଚତୁର୍ଥ ଯୋଉଟା ତାଙ୍କର ଅଧିକାର, ସେ ଅଧିକାର ପ୍ରତି ଆମ ସମସ୍ତଙ୍କର ଗୁରୁତ୍ୱଟା କମି ଯାଇଛି। ସ୍ପେଶାଲି ସରକାରଙ୍କର ଏଇ ବାବଦରେ କାହାରି ବି, ଯେତେ ରାଜନୀତି ଲୋକ ହୁଅନ୍ତୁ, ସିଷ୍ଟମ ଆଡମିନିଷ୍ଟ୍ରେସନ, ସିକ୍ୟୁରିଟି ଉପରେ ତାଙ୍କର ଧ୍ୟାନ ଗୁରୁତ୍ୱ ଦିଆଯାଉ ନାହିଁ। ଆଉ ଏଇ ଗୋଟିକ କାରଣ ହେଲା ଏଇଟା। ନେକ୍ସଟ କଥା ହେଲା ଗୋଟେ ବଲଟେ ଫାଟିବା କଥାଟା ଆମେ ଦେଖିବା। ଘରେ ପାଣି ଲିକ୍ କରେ, କିଛି ବି ହୁଏ, ଏଇଟା ତ ଶୀତ ଦିନ ନୁହେଁ, ଶୀତ ଦିନ, ତେଣୁ ବର୍ଷା ଦିନ ନୁହେଁ ଯେ ପାଣି ଲିକ୍ କରିଛି କି ଖରା ଦିନେ, ତା ମାନେ ସେଠି ବିଲ୍ଡିଂରେ ଏତିକି ପ୍ରୁଫ୍ ନାହିଁ ଗୋଟେ ବଲ୍ବ ଫାଟୁଛି, ତା ତଳେ ଗୋଟେ ଛୋଟ ଛୁଆ ଅଛି, ତା ଉପରେ କିଛି ବି ସିଷ୍ଟମ ନାହିଁ ଯୋଉଟା କି କଭର କରିବ, ଗୋଟେ ଛୁଆର ସୁରକ୍ଷା ନାହିଁ। ଏତେ ବଡ ଘଟଣା ଶିଶୁ ଭବନରେ ଘଟିଗଲା ପରେ ଆମେ ଏପର୍ଯ୍ୟନ୍ତ ଶିକ୍ଷା ପାଇନେ କେମିତି କୋଉ କୋଉ ଜିନିଷ ପ୍ରତି ଗୁରୁତ୍ୱ ଦବା ଯୋଉଟା ଛୋଟ ଶିଶୁମାନଙ୍କ ପ୍ରତି ନିହାତି ଆବଶ୍ୟକ। ଏଇଟା ଗୋଟେ ବହୁତ ବଡ ପ୍ରଶ୍ନ। ଆମେ
ଲିଙ୍କନ ମ୍ୟାଡାମ, ଆମେ ଯଦି ଦେଖିବା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପାଇଁ ଜିନିଷଟା ହୁଏତ ବଡ଼ କଥା ହେଇନଥାଇପାରେ, କିନ୍ତୁ ଯୋଉ ବାପା ମା ପିଲାଟିକୁ ଏମିତି ଅବସ୍ଥାରେ ଦେଖୁଛନ୍ତି, 6 ଦିନର ପିଲା, ତାଙ୍କର ଯୋଉ ଅବସ୍ଥା ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଖବର। ଏଥିପାଇଁ ଦାୟୀ କିଏ? ଆପଣ କାହାକୁ ଦାୟୀ କରିବା ପାଇଁ ଚାହିଁବେ?
ଦାୟୀ ସବୁଠି ଗ୍ରାସ ରୁଟ୍ ଲୋକ ମୁଁ ଦାୟିତ୍ୱ ଦେବି, କାହିଁକି ନା ଏଠି ଯେତେବେଳେ ଯୋଉ ମେଣ୍ଟେନାନ୍ସ ଡିପାର୍ଟମେଣ୍ଟ ରହୁଛନ୍ତି ପ୍ରତ୍ୟେକ ହସ୍ପିଟାଲରେ ହେଇଥାଉ, ଗୋଟେ ବିଲ୍ଡିଂରେ, ଯେକୌଣସି କର୍ପୋରେଟ ବିଲ୍ଡିଂରେ, ସବୁ ଜାଗାରେ ଗୋଟେ ହସ୍ପିଟାଲ ଠାରୁ ଆରମ୍ଭ କରିକି ପୋଲିସ ଷ୍ଟେସନରୁ ଆରମ୍ଭ କରିକି କୌଣସି ବି ଜାଗାରେ ତାର ଯୋଉ ମେଣ୍ଟେନାନ୍ସ ଡିପାର୍ଟମେଣ୍ଟର ମେମ୍ବର୍ସ ମାନେ, ସେମାନେ କୋଉ ପ୍ରତି ଧ୍ୟାନ ଦଉଛନ୍ତି? ସଫାସୁତୁରା ରହିବା ପ୍ରତି ଧ୍ୟାନ ଦଉଛନ୍ତି ନା ଲାଇନ, ପାଣି, ବିଜୁଳି ସବୁ କେମିତି କେମିତି ରହିଛି ଆରେଞ୍ଜମେଣ୍ଟ, ଯୋଉଥିରେ କିଛି ଅସୁବିଧା ନ ଘଟିଯାଉ, ଏସବୁ ଦେଖିବା ଦାୟିତ୍ୱ ତ କେବେ ହେଲେ ଗୋଟେ ଆମେ କାହାକୁ ଗୋଟେ ମନ୍ତ୍ରୀ କି ଠିକ ଅଛି, ଆମେ ନେକ୍ସଟ ପର ଫେଜରେ ଆସିବା ଯେ ଉପର ପର୍ଯ୍ୟନ୍ତ ପ୍ରତ୍ୟେକ ମଣିଷର ଦାୟିତ୍ୱଟା ଏଠି ରହିଛି, କିନ୍ତୁ ଗ୍ରାସ ରୁଟରେ ଯଦି ମେଣ୍ଟେନାନ୍ସ ଡିପାର୍ଟମେଣ୍ଟ ୟାକୁ ଦେଖୁନାହିଁ, ତାହେଲେ ଚିଫ ମେଡିକାଲ ଅଫିସରର ବି ଇନ୍ସପେକ୍ସନ ରହୁନାହିଁ। ଆମେ ଜାଣିବା ଯେ ଏଠି କୌଣସି ପ୍ରକାରର ଇନ୍ସପେକ୍ସନ ହଉନାହିଁ, କୌଣସି ପ୍ରକାରର ଭେରିଫିକେସନ ହେଉନାହିଁ।
ତେବେ ଯାଞ୍ଚ ପ୍ରକ୍ରିୟାକୁ ନେଇ ଆପଣ ପ୍ରଶ୍ନ ଉଠାଉଛନ୍ତି ଏବଂ ଠିକ ସମୟରେ କାହିଁକି ଯାଞ୍ଚ ହଉଥିଲା ନା ନାହିଁ ତାକୁ ନେଇ ଆପଣଙ୍କ ପ୍ରଶ୍ନ।
ଏକ୍ଜାକ୍ଟଲି।
ଆସନ୍ତୁ ଉତ୍ତର ନେବା। ଆମ ସହିତ ଶ୍ରୀଯୁକ୍ତ ଆଚାର୍ଯ୍ୟ ବର୍ତ୍ତମାନ ଅଛନ୍ତି। ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଗୋଟେ ନବଜାତକ ଆସୁଛି ଧରାପୃଷ୍ଠକୁ, ତାକୁ କେମିତି ଭାବରେ ଯତ୍ନ ନିଆଯାଏ? ଯଦି ରହୁଛି ସେ ଯାଇକିରି କୋଉ ଚାଇଲ୍ଡ କେୟାର ସେଣ୍ଟରରେ ରହୁଛି ବା କୋଉ ଜାଗାରେ ତାକୁ ଯଦି ରଖାଯାଉଛି, କୋଉ ନର୍ସିଂ ହୋମରେ ରଖାଯାଉଛି, କେମିତି ତାର ଯତ୍ନ ନେବା ଉଚିତ?
ଆପଣ ଯେଉଁ ଶିଶୁ ମୃତ୍ୟୁ ହାର ଓଡ଼ିଶାରେ ଯଥେଷ୍ଟ କମିଯାଇଛି। ଏବେ 2000 ମସିହାରେ ଯାହା ଥିଲା, ଏଇ ରିସେଣ୍ଟଲି ଆମେ ଦେଖିବା ଓଡ଼ିଶାରେ ବହୁତ କମିଯାଇଛି ଶିଶୁ ମୃତ୍ୟୁ ହାର। ସେ ଶିଶୁର ଯତ୍ନ ଓ ଆମ ଓଡ଼ିଶା ପରିପ୍ରେକ୍ଷୀରେ ବହୁତ ଉନ୍ନତି ଲାଭ କରିଛି।
ଆମେ ଅବହେଳା କଥା ଉଠାଉଛୁ, ଶିଶୁ ଯତ୍ନ କଥା ଉଠାଉନୁ। ହାଇଟେକ୍ ଜିନିଷ ଆସୁଛି, ଏଇ ଜିନିଷ ହବା ସ୍ୱାଭାବିକ।
ଆଜ୍ଞା, ନାଇଁ, ଶିଶୁମାନଙ୍କୁ ଆମେ ପ୍ରଥମତଃ ହସ୍ପିଟାଲ ଡେଲିଭରି କରିବା ଦରକାର। ହସ୍ପିଟାଲରେ ସବୁ କ୍ଲିନ୍ରେ 5 କ୍ଲିନ୍ ଯେଉଁ ଅଛି ସେଥିରେ ଡେଲିଭରି କରିବା ଉଚିତ। ଆଉ ତାଙ୍କର ମଦର ତ କେୟାର ପ୍ରିଭିୟସଲି ନେଇଥିବା ଆମେ, ମାର ଯେଉଁ ଗର୍ଭ ସମୟରେ ଯତ୍ନ ନେବା, ସେ ସବୁ ତ କରିବା ଦରକାର। ତାପରେ ଶିଶୁର ଜନ୍ମ ପରେ ସାଙ୍ଗେ ସାଙ୍ଗେ ତାକୁ ପରିଷ୍କାର ଇଏରେ ରଖିବା କଥା। ତାର ଜଣ୍ଡିସ୍ ୟୁଜୁଆଲି ଥାର୍ଡ଼ ଡେରେ ହୁଏ ଜଣ୍ଡିସ୍। ସେଇଟା ଆମେ ଜଣ୍ଡିସ୍ଟା ଯେଉଁ ଡେଭଲପ୍ କରୁଥାଏ ସ୍ନାୟୁ, ତାର ବ୍ରେନ୍ଟା, ସେଇ ଜଣ୍ଡିସ୍ କ'ଣ କରେ ନା ତାକୁ ଆଫେକ୍ଟ କରେ ସେଇ ସମୟରେ।
ନିହାତି ସମ୍ବେଦନଶୀଳତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି ବୋଲି ଆପଣ କହୁଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆମେ ଯଦି ଦେଖିବା ବିଭିନ୍ନ ହସ୍ପିଟାଲ ହଉ, ବିଭିନ୍ନ ଯୋଉ ନର୍ସିଂ ହୋମ ହଉ, ବିଶେଷ ଭାବରେ ଟଙ୍କା ପଇସା କଥା ଆସୁଛି, ମୋଟା ଟଙ୍କା, ମୋଟା ଅର୍ଥ ସେମାନେ ନେଉଛନ୍ତି ବାପା ମାଙ୍କ ଠାରୁ, ଅଭିଭାବକଙ୍କ ଠାରୁ, କିନ୍ତୁ ଏମିତି ଅବହେଳା ଦେଖିବାକୁ ମିଳୁଛି।
ହଁ ଆଜ୍ଞା,
ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ ନା ଅନୁଚିତ? ଦାୟୀ କିଏ ଏଇଥିପାଇଁ?
ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ନେବା ଉଚିତ ଯେ ଗଭର୍ଣ୍ଣମେଣ୍ଟ ତ ଏତେ ସୁବିଧା ଦେଉଛି ବର୍ତ୍ତମାନ ହସ୍ପିଟାଲରେ ସେମାନଙ୍କ ପାଇଁ ବର୍ତ୍ତମାନ ଏ ପଇସା ବି ମିଳୁଛି, ଇଏ କରୁଛି, କାହିଁକି ଯାଉଛନ୍ତି ଏଇ ପ୍ରାଇଭେଟ ନର୍ସିଂ ହୋମକୁ ମୁଁ ବୁଝିପାରୁନି। ତାପରେ ଯେଉଁ
ସାର୍, ଡକ୍ଟର୍ସ ଅଭାବ ଅଛନ୍ତି ଏବଂ ସବୁ ଫ୍ୟାସିଲିଟିରେ ବି ବହୁତ ତ୍ରୁଟି ରହିଛି।
ସବୁ ଜାଗାରେ ସମାନ ସୁବିଧା ସୁଯୋଗ ମିଳୁଛି? ସବୁ ଜାଗାରେ ମିଳୁଛି ପିଲାଙ୍କୁ ସୁବିଧା?
ପ୍ରାୟ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯେତେ ହେଲାଣି, ସବୁ ଜାଗାରେ ଯାଇ ହସ୍ପିଟାଲ ଘରୁ ଆଣିବା ପାଇଁ ସୁବିଧା ଅଛି, 108 ଆମ୍ବୁଲାନ୍ସ, ତାପରେ ସ୍ପେଶାଲ।
ଆମେ କିଛି ଦିନ ପୂର୍ବରୁ ଗୋଟେ ଚିତ୍ର ଦେଖାଉଥିଲୁ, ଏସସିବିରୁ ଦେଖାଉଥିଲୁ ଆଜ୍ଞା, ପିଲା ଯେତେବେଳେ ଯାଉଥିଲା ସେତେବେଳେ ତାକୁ ମୃତ୍ୟୁ ହେଇଯାଇଥିଲା ଜଣେ ଯୁବତୀଙ୍କର, ଏବଂ ତାଙ୍କୁ ଘର ଲୋକ ନେବା ପାଇଁ ବି ତାଙ୍କୁ ଗାଡ଼ିଟିଏ ମିଳିଲାନି। ଯଦି ଏଇ ଦୃଶ୍ୟ କଟକରେ ଦେଖିବାକୁ ମିଳୁଛି, ଉପାନ୍ତ ଇଲାକାରେ ଲୋକ କଣ ଭରସି ପାରିବେ?
ନା, ସେଇ ସବୁ ଶହେରେ କେତେ ପରସେଣ୍ଟ ହେଉଛି, ଆମେ ମ୍ୟାକ୍ସିମମ୍ଟାକୁ ଦେଖିବା। ଆମେ
ସେମାନଙ୍କୁ ଛାଡ଼ି ଦିଆଯିବ, ଆଖି ଦବାନି, ଦୃଷ୍ଟି ଦବାନି?
ନା, ଛାଡ଼ିଦେବା ସେ କଥା ନାହିଁ। ପ୍ରତି ଇଏରେ ଇଣ୍ଡିଭିଜୁଆଲ କେସ୍ରେ ଆକ୍ସନ୍ ନେବା ଦରକାର, କିନ୍ତୁ ଆମେ ଦେଖୁଛୁ ମ୍ୟାକ୍ସିମମ୍ ହେଉଛି, ତାର ଇଫେକ୍ଟ ବି ଆମର ଜଣାପଡ଼ୁଛି। ନିଓନାଟାଲ ମୋର୍ଟାଲିଟି କମିଯାଉଛି, ତାର ଇଫେକ୍ଟ ଆମେ ଦେଖୁଛୁ, ଯେଉଁଟା ଆମର ଇଣ୍ଡିକେଟର, ସୋସିଆଲ ଇଣ୍ଡିକେଟର ବି ଆମେ ଦେଖୁଛୁ ତାର ଇଫେକ୍ଟ ଅଛି।
ଠିକ ଅଛି, ଭରସା ପାଉନାହିଁ ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଉପରେ। ଯେତେବେଳେ ଗୋଟେ ମା ଯାଉଛି ଶିଶୁ ଜନ୍ମ କରିବା ପାଇଁ, ସେମାନେ କାହିଁକି ପ୍ରାଇଭେଟ ହସ୍ପିଟାଲ, ନର୍ସିଂ ହୋମକୁ କାହିଁକି ପ୍ରିଫର କରୁଛନ୍ତି?
ନା, ଏଇଟା ରିକ୍ୱେଷ୍ଟ କାଉନସେଲିଂ। ତାଙ୍କୁ କାହିଁକି ଯାଉଛନ୍ତି ସେମାନେ ହୁଏତ ବିଭିନ୍ନ ରକମର ଆଜିକାଲି ପ୍ରାଇଭେଟ ନର୍ସିଂ ହୋମ୍ ଏସବୁ।
କିନ୍ତୁ ଯଦି ଯଥେଷ୍ଟ ଉପକରଣ ଅଛି, ଯଥେଷ୍ଟ ମାନବ ସମ୍ବଳ ଅଛି ଆମ ପାଖରେ।
ନାହିଁ, ଉପକରଣ ନାହିଁ କିମ୍ବା ଡାକ୍ତର ଅଭାବ କିମ୍ବା ଫ୍ୟାସିଲିଟି ଅଭାବ। ଆଉ ମ୍ୟାକ୍ସିମମ୍ ଯେତିକ ବର୍ତ୍ତମାନ ଆଜିକା ଡେଟ୍ରେ PHC ଦେଖିବେ କିମ୍ବା CHC ଦେଖିବେ, ଡାକ୍ତର ସେଠି ନାହାନ୍ତି।
ଠିକ ଅଛି, ଉତ୍ତର ନେବା ବର୍ତ୍ତମାନ।
ଆପଣ ପ୍ରତ୍ୟେକ ଜିଲ୍ଲାର ଆପଣ କାଉଣ୍ଟ କରିଦେବେ ଯଦି କୌଣସି PHC CHC ଗୁଡାକରେ, ଯୋଉଠି ତିନିଟା ଚାରିଟା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ଗୋଟିଏ ଡାକ୍ତରରେ କାମ ଚଳୁଛି। ମୁଁ ମୋ ଜିଲ୍ଲା କଥା କହିବି, ନିନ୍ଦନୀୟ, ମତେ ଏତେ ଦୁଃଖ ଲାଗେ, ମୋ ଜିଲ୍ଲା ଭିତରେ ବି ମୁଁ ଦେଖିବାକୁ ଅଭାବ ପାଏ, ଗୋଟେ ଏଣ୍ଟାୟାର ଡାକ୍ତରଖାନାରେ ଗୋଟିଏ ଡାକ୍ତର। ଜିଲ୍ଲା ହେଡକ୍ୱାର୍ଟରରେ ଯଦି ଗୋଟିଏ ଡାକ୍ତର ରହିବେ, ଆମେ କୋଉ ଭଳିଆ ତା ଦେହର ବ୍ୟବସ୍ଥା ପାଇବା? ଆଉ ସେଇ ଭୟରେ ଲୋକମାନେ ପ୍ରାଇଭେଟ ଆଡେ ଯାଉଛନ୍ତି।
ଠିକ ଅଛି, ସ୍ୱାସ୍ଥ୍ୟ ବିଭାଗ ଅସୁସ୍ଥ ଅବସ୍ଥା। ଉତ୍ତର ନେବା ଶ୍ରୀଯୁକ୍ତ ବଡ଼ପଣ୍ଡା, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ବଲାଙ୍ଗୀର ଏକ୍ସପାୟରି ସାଲାଇନ୍ ଦିଆଯାଉଛି ଛୋଟ ପିଲାଙ୍କୁ ଏବଂ ସର୍ଟ ସର୍କିଟ ଯୋଗୁଁ, ଅବହେଳା ଯୋଗୁଁ ଜଣେ ଶିଶୁର 70% ଦେହ ପୋଡ଼ିଯାଇଛି। ଏଇଟା ଗୋଟେ ଅବହେଳା ନୁହେଁ ତ ଆଉ କଣ?
ମୁଁ ଆପଣଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଯେ ଆପଣଙ୍କ ନେଲସନ ମେଣ୍ଡେଲାଙ୍କର ଉକ୍ତିଟାକୁ ଆପଣ କହିଲେ। ବାସ୍ତବରେ ସେଇଟା ହିଁ ବାସ୍ତବତା। ଭାରତବର୍ଷର ଯେଉଁ ଡେମୋଗ୍ରାଫି ଆମେ ଚିନ୍ତା କରୁଛେ, ଯେଉଁ ଆଗାମୀ ଭବିଷ୍ୟତ ଭାରତବର୍ଷର ଯାହା ହାତରେ ଅଛି, ସେମାନେ ହେଉଛନ୍ତି ଶିଶୁ। ସେମାନଙ୍କୁ ଆମେ କେବେ ହେଲେ ଅବହେଳା କରିବା ଉଚିତ ନୁହେଁ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷମାନେ ଏ ଦୃଷ୍ଟିରୁ ଅଧିକରୁ ଅଧିକ ଧ୍ୟାନ ଦେବା ଦରକାର। ଡକ୍ଟର ଆଚାର୍ଯ୍ୟ ଯେଉଁ କଥା କହୁଥିଲେ, ଏକ୍ଜାକ୍ଟଲି ମୁଁ ସେଇ କଥା କହୁଥିଲି।
ଶ୍ରୀଯୁକ୍ତ ଆଚାର୍ଯ୍ୟ ଯୋଉ କଥା କହିଲେ ଆଜ୍ଞା,
ଡକ୍ଟର ଆଚାର୍ଯ୍ୟ ଯେଉଁ କଥା କହୁଥିଲେ ଯେ ବର୍ତ୍ତମାନ ଶିଶୁ ମୃତ୍ୟୁ ହାର କମିଛି, ତାର ପଛରେ ବହୁତ ଅନେକ କାରଣ ଅଛି। ପ୍ରଥମ କଥା ହେଉଛି ଯେ ଆଜିକାଲି ବାପା ମାଙ୍କର ଆଉ 10-15ଟା ଛୁଆ ହେଉନାହାନ୍ତି, ପ୍ରଥମେ ଗୋଟିଏ କିମ୍ବା ଦୁଇଟି ଛୁଆରେ ରହିଯାଉଛନ୍ତି।
ନାଇଁ ଠିକ ଅଛି, ଆମେ ସେତିକି ସକ୍ଷମ କି ବାପା ମାଙ୍କ ଭିତରେ ବିଶ୍ୱାସ ଜନ୍ମାଇବା ପାଇଁ? ଆମର ସ୍ୱାସ୍ଥ୍ୟ ବିଭାଗ ସେତିକି ସୁସ୍ଥ ଅଛି ବର୍ତ୍ତମାନ? ଶ୍ରୀଯୁକ୍ତ ବଡ଼ପଣ୍ଡା,
ନାଇଁ, ମୁଁ ସେଇ କଥା ହିଁ ଆସୁଥିଲି। ବର୍ତ୍ତମାନ ଯେହେତୁ ପିତାମାତାଙ୍କ ପାଖରେ ବର୍ତ୍ତମାନ ସନ୍ତାନ ସନ୍ତତିଙ୍କ ସଂଖ୍ୟା କମ୍ ଏବଂ ସେମାନେ ଶିଶୁମାନଙ୍କୁ ଅଧିକ ଦାୟିତ୍ୱ ସମ୍ପନ୍ନ କରିବା ପାଇଁ, ଅଧିକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ତତ୍ପରତା ପ୍ରକାଶ କରୁଛନ୍ତି। ବର୍ତ୍ତମାନ ପ୍ରଶ୍ନ ଆସୁଛି ହସ୍ପିଟାଲ କର୍ତ୍ତୃପକ୍ଷମାନଙ୍କର, ସେଇଟା ସରକାରୀ ହସ୍ପିଟାଲ ହଉ କିମ୍ବା ପ୍ରାଇଭେଟ ନର୍ସିଂ ହୋମ୍ ହଉ। ବାସ୍ତବ କ୍ଷେତ୍ରରେ ଦେଖିବା ପାଇଁ ଗଲେ ଆମ ପାଖରେ ପ୍ରାଇଭେଟ କିମ୍ବା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମାନଙ୍କରେ ଯେଉଁ ଇକ୍ୱିପମେଣ୍ଟସ୍ ଅଛି, ସେଗୁଡ଼ାକ ଅନେକ ସମୟରେ ଷ୍ଟାଣ୍ଡାର୍ଡାଇଜଡ ଇକ୍ୱିପମେଣ୍ଟ ନୁହେଁ। ଯଦିଓ ମଧ୍ୟ କେବେ ଷ୍ଟାଣ୍ଡାର୍ଡାଇଜ ଥିଲା ଆମେ ଯେତେବେଳେ ଥିଲେ, ବର୍ତ୍ତମାନ ଟେକ୍ନୋଲୋଜି ବଢ଼ିବା ସଙ୍ଗେ ସଙ୍ଗେ ସେଇଟା ଅପଡେସନ୍ ହେଉନାହିଁ।
ଦ୍ୱିତୀୟ କଥା ହେଉଛି, ସେଗୁଡ଼ାକ ଯେମିତି ମ୍ୟାଡ଼ାମ କହୁଥିଲେ, ଲିଙ୍କନ ମ୍ୟାଡ଼ାମ, ସେଇଟାକୁ ଆପଣଙ୍କର ମଝିରେ ମଝିରେ ମେଣ୍ଟେନାନ୍ସ ହେବା କଥା, ସେଗୁଡ଼ାକ ହେଉନାହିଁ। ଆମ ପାଖରେ ପାରାମେଡିକାଲ ଅଫିସ ଦେଖନ୍ତୁ, ଜଣେ ଡକ୍ଟରଙ୍କ କାମ ହେଲା ଚିକିତ୍ସା କରିବା।
ଶ୍ରୀଯୁକ୍ତ ବଡ଼ପଣ୍ଡା,
ଏଇ ଯୋଉ ଇକ୍ୱିପମେଣ୍ଟସ୍ ଗୁଡ଼ାକ ମେଣ୍ଟେନାନ୍ସ କାମ ଗୁଡ଼ିକ ହେଉଛି ଟୋଟାଲ ମେଣ୍ଟେନାନ୍ସ ଡିପାର୍ଟମେଣ୍ଟର। ଆପଣ ଦେଖନ୍ତୁ, ଅନେକ ସମୟରେ ଗର୍ଭବତୀ ମହିଳା ବା ଶିଶୁ ଜନ୍ମ କରିଥିବା ଛୋଟ ଛୁଆଙ୍କ ଉପରେ ଫ୍ୟାନ୍ ଖସି ପଡୁଛି। ଏଇଟା କ'ଣ ଡାକ୍ତର କ'ଣ କରିବେ?
ଏକ୍ଜାକ୍ଟଲି।
କଥା ହେଉଛି, ଯୋଉ ହସ୍ପିଟାଲର ଯୋଉ ଆଡମିନିଷ୍ଟ୍ରେସନ ଅଛି, ସେମାନଙ୍କର ଯୋଉ ମେଣ୍ଟେନାନ୍ସ ଡିଭିଜନକୁ ସେମାନେ ଏଭଳି ଭାବରେ ଆକାଉଣ୍ଟେବିଲିଟି କରାଯାଉ ନାହିଁ, ଯାହାଫଳରେ କି ସେମାନେ ଖାମଖିଆଲି ଭାବରେ ବ୍ୟବହାର କରୁଛନ୍ତି।
ଦାୟିତ୍ୱ ବହନ ଯେମିତି ହବା କଥା ହେଇପାରୁନାହିଁ। ଠିକ ଅଛି ଶ୍ରୀଯୁକ୍ତ ବଡ଼ପଣ୍ଡା, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଗୋଟେ ଜିନିଷ ଯେ କିଛି ଦିନ ପୂର୍ବରୁ ଆମେ ଯାହା ରିସର୍ଚ୍ଚ କରିଥିଲୁ, ଯାହା ଜାଣିବାକୁ ପାଇଥିଲୁ, ରାଉରକେଲାରେ 17 ଗୋଟି ନର୍ସିଂ ହୋମ୍ ଅଛି, ତା ଭିତରୁ ଗୋଟିଏରେ ବି ଫାୟାର ସେଫ୍ଟି ସାର୍ଟିଫିକେଟ ନାହିଁ। କିଛି ଦିନ ପୂର୍ବରୁ ଆମେ ଖବର ପ୍ରସାରଣ କରିଥିଲୁ ଏବଂ ସେଇ ଓମ୍ ଆପୋଲୋ ଯୋଉ ନର୍ସିଂ ହୋମ୍ ଅଛି, ସେଇ କର୍ତ୍ତୃପକ୍ଷଙ୍କୁ ହିଁ ଗୋଟେ ନୋଟିସ୍ ଜାରି କରାଯାଇଥିଲା ଏଇ ଫେବୃଆରୀରେ। ତାପରେ 8-10 ଦିନ ପରେ ଏମିତିଆ ଘଟଣା, ଗୋଟେ ସିରିୟସଲି ନିଆଯାଉ ନାହିଁ କାହିଁକି ଜିନିଷକୁ? ନୋଟିସ୍ ଜାରି କରାଗଲା, ତାପରେ ଏ ଘଟଣା।
ଦେଖନ୍ତୁ, ଅନେକ ସମୟରେ ଠିକ କଥା ଆପଣ କହିଛନ୍ତି, ଆପଣ ଯେମିତି କହୁଛନ୍ତି, ଅନେକ ସମୟରେ ଆମର ଭୁଲ ଧାରଣା ରହେ। ଅନେକ ସମୟରେ ମୁଁ ସେଟା ଟିକେ କ୍ଲାରିଫାଏ କରିବାକୁ ଚାହୁଁଛି। ଗୋଟେ ହସ୍ପିଟାଲ ଏବଂ ଗୋଟେ ହୋଟେଲ କିମ୍ବା ଆମର ଘର ବା ଆପଣଙ୍କ ଷ୍ଟୁଡିଓ, ଏଇ ସବୁର ଫାୟାର ଫାଇଟିଂ ଯେଉଁ ସିଷ୍ଟମଟା ଆମର ରହିବା କଥା, ସବୁଗୁଡ଼ାକ ସମାନ ନୁହେଁ। ଆପଣ ଦେଖନ୍ତୁ, ଯୋଉଠି ଗୋଟେ 6 ଦିନର ଶିଶୁ, ନବଜାତ ଶିଶୁ ଯୋଉଠି ଟ୍ରିଟମେଣ୍ଟ ହେଉଥିଲା, ସେଇଟାକୁ ସିଏ ଗୋଟେ ଅଲମୋଷ୍ଟ ଆଇସିୟୁର ଗୋଟେ ଛୋଟ ଆଇସିୟୁ ଭିତରେ ଟ୍ରିଟମେଣ୍ଟ ହେଉଥିଲା। ସେଠି କେବେ ହେଲେ ସ୍ପ୍ରିଙ୍କଲର ଆବଶ୍ୟକତା ନାହିଁ। ଅନେକ ସମୟରେ ଆମର ଯେଉଁମାନେ ସବୁ ଡିଜାଇନିଂ କରନ୍ତି, ପ୍ଲାନ୍ କରନ୍ତି ଏବଂ ଫାୟାର ଫାଇଟିଂ ଇକ୍ୱିପମେଣ୍ଟସ୍ କଥା କୁହନ୍ତି, ସେମାନେ କେବେ ହେଲେ କଳ୍ପନା କରିପାରନ୍ତି ନାହିଁ ଯେଉଁଟା ଆଇସିୟୁରେ କେଉଁ ଇକ୍ୱିପମେଣ୍ଟ ଦରକାର, କେଉଁଟା ଦରକାର ନାହିଁ। ସେମାନେ ଗୋଟେ କମନ୍ ଜିନିଷ କରନ୍ତି, ଯେଉଁଟା ସମ୍ ହସ୍ପିଟାଲରେ ହେଇଥିଲା। ଦ୍ୱିତୀୟ କଥା ହେଉଛି, ଆପଣ ଦେଖନ୍ତୁ, ଅଧିକାଂଶ ପ୍ରାୟ ଭାରତବର୍ଷରେ ଯେତିକି ଫାୟାର ଫାଇଟିଂ ଯେଉଁଟାକୁ ହେଇଛି ହସ୍ପିଟାଲରେ, 25% ଆପଣଙ୍କର ଫାୟାର ବ୍ରେକ୍ କରିଛି because of the short circuit. Short circuit ପାଇଁକି ହସ୍ପିଟାଲ କର୍ତ୍ତୃପକ୍ଷ କ'ଣ କରିବେ କିମ୍ବା ଆପଣ ଫାୟାର ଡିପାର୍ଟମେଣ୍ଟ କ'ଣ କରିବ? ମୂଳ କଥା ହେଉଛି ମେଣ୍ଟେନାନ୍ସ। ଆପଣଙ୍କର ଯେତେବେଳେ ବିଲ୍ଡିଂଟି ତିଆରି ହେଇଥିଲା, ସେତେବେଳେ ଯେଉଁ ୱାରିଂ ହେଇଥିଲା, ଯେଉଁ ସବୁ ସୁଇଚେସ୍, ପ୍ଲଗ୍ସ ଲଗା ହେଇଥିଲା, ଯେଉଁ ସବୁ ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟସ୍ ଲଗା ହେଇଥିଲା, ସେଟା ମଝିରେ ମଝିରେ ଯାଞ୍ଚ କରିବା ଦାୟିତ୍ୱଟା କାହାର? ଏଇଟା ଫାୟାର ଡିପାର୍ଟମେଣ୍ଟର କିଛି ହାତ ନାହିଁ, କିନ୍ତୁ ଏଟା କରିବାକୁ ପଡ଼ିବ। ସେ ପ୍ରକାର ନୂଆ ଜିନିଷକୁ ଆମକୁ ଆସିବାକୁ ପଡ଼ିବ, ସେଟାକୁ କମ୍ପ୍ଲିଟଲି ରିପ୍ଲେସ୍ କରିକି ନୂଆ କରିବାକୁ ପଡ଼ିବ। ତା ନହେଲେ ଫାୟାର ଫାଇଟିଂ ପାଇଁ ଆପଣଙ୍କର ଯେତେ ଯାହା କଲେ ମଧ୍ୟ ବିଶେଷ କରି ହସ୍ପିଟାଲରେ ବିଶେଷ କିଛି ସାହାଯ୍ୟ କରିପାରିବେ ନାହିଁ। ଇଏ ହେଲା ପ୍ରଥମ କଥା।
ଯଦି ନର୍ସିଂ ହୋମ୍ ତିଆରି କରୁଛନ୍ତି, ଯଦି ଦାୟିତ୍ୱ ନେବାକୁ ଆଗେ ଆସୁଛନ୍ତି, ସେ ଦାୟିତ୍ୱ ଠିକ ଭାବରେ ନିର୍ବାହ କରିବା ବି ଆପଣଙ୍କର ହିଁ ଦାୟିତ୍ୱ, ନଚେତ ଦଣ୍ଡନୀୟ ଅପରାଧ ଏଇଟା।
ନିଶ୍ଚିତ ଭାବରେ ତା ନହେଲେ ସମ୍ ହସ୍ପିଟାଲରେ ଯୋଉ ଲୋକମାନେ ନାହିଁ।
ଠିକ ଅଛି,
ଆଉ ଗୋଟେ ଛୋଟ କଥା ମୁଁ କହିବା ପାଇଁ ଚାହୁଁଛି, ଅନେକ ସମୟରେ ହସ୍ପିଟାଲ ମ୍ୟାନେଜମେଣ୍ଟ ଠିକ ଭାବରେ ଜାଣୁନାହାନ୍ତି। ମନେ କରନ୍ତୁ, ଗୋଟେ ଛୋଟ ଚାମ୍ବର ଭିତରେ ଯୋଉଠି 6 ଦିନର ଶିଶୁଟିଏ ଆପଣଙ୍କର ଚିକିତ୍ସିତ ହଉଥିଲା, ସେଠି ମନେ କରନ୍ତୁ ଫାୟାର ବ୍ରେକ୍ଆଉଟ୍ କରିଗଲା because of short circuit. ତେବେ ସେ ଛୁଆଟିକୁ ସେଠୁକୁ ସ୍ଥାନାନ୍ତରିତ କରି ଟ୍ରିଟମେଣ୍ଟ କରିବା ଅପେକ୍ଷା ତାକୁ ଅଲଗା ହସ୍ପିଟାଲକୁ ନିଆଯିବ, ନିଶ୍ଚିତ ଭାବରେ ସେ ଶିଶୁର ମୃତ୍ୟୁ ଘଟିଯାଇପାରେ କିମ୍ବା ବର୍ନ ଇଞ୍ଜୁରି ଅଧିକ ହେଇଯାଇପାରେ।
କଥା ଚପେଇବା ପାଇଁ ବି ବହୁତ ସମୟରେ ଚେଷ୍ଟା କରାଯାଏ, ଯୋଉଟା କି ଘଟଣାକୁ ଆହୁରି ଖରାପ କରିଦିଏ।
ମ୍ୟାନେଜମେଣ୍ଟର ଆମର ବହୁତ ଅଭାବ ଅଛି।
ଠିକ ଅଛି, ଫେରିବି ଆପଣଙ୍କ ପାଖକୁ। ଲିଙ୍କନ ମ୍ୟାଡାମ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯୋଉ ଜିନିଷ ଫାୟାର ସେଫ୍ଟି ମେଜର୍ସ ବହୁତ ଗୁଡା ଜାଗାରେ ଦେଖିବାକୁ ମିଳିନାହିଁ, ରାଉରକେଲା କଣ ଭୁବନେଶ୍ୱର ବି ସମାନ ଅବସ୍ଥା। କାହିଁକି ଏସବୁ ଅବହେଳା? ୟା ପାଇଁ ଦାୟୀ କିଏ? କଣ କରିବାର ଆବଶ୍ୟକତା ରହିଛି? ମୁଁ କହିବା କଥା ଯେ କେହି ବି ସୁରକ୍ଷିତ ନୁହନ୍ତି, କେବଳ ପେସେଣ୍ଟ ନୁହେଁ, ଯେ ଆଟେଣ୍ଡାଣ୍ଟ ଅଛନ୍ତି, ଯୋଉମାନେ କାମ କରୁଛନ୍ତି, କେହି ବି ସୁରକ୍ଷିତ ନୁହନ୍ତି।
ଏକ୍ଜାକ୍ଟ।
ଆମେ ଯଦି କେବଳ ହସ୍ପିଟାଲକୁ ବର୍ତ୍ତମାନ ଟପିକ ଭାବରେ ନେବା, ନିଆଁ ତ ବର୍ତ୍ତମାନ କଟକରେ ବି ବହୁତ ଜାଗାରେ, ଦୁଇ ଜାଗାରେ ଲାଗିଗଲା। ତ ଫାୟାର ସେଫ୍ଟି ଡିପାର୍ଟମେଣ୍ଟ ଯୋଉ ତାଙ୍କର ଚେକିଂ କରିବା କଥା, ତାଙ୍କ ଇନ୍ସପେକ୍ସନଟା ଯୋଉ ମଝିରେ ମଝିରେ ହବା କଥା, ସେ ଜିନିଷ ପ୍ରତି ସେମାନେ ଟିକେ ଆଉ ଟାଇଟ୍ ହବା ନିହାତି ଆବଶ୍ୟକ ବର୍ତ୍ତମାନ ରହିଛି। ଯେତେବେଳେ ଏତେ ସାରା ଘଟଣା ଘଟି ଚାଲିଛି, ମୁଁ ପୁଣି ଦୋହରାଇବା ପାଇଁ ଚାହିଁବି, ଶିଶୁ ଭବନର ଏତେ ବଡ ଦୁର୍ଘଟଣା ପରେ କାହିଁକି ଫାୟାର ସେଫ୍ଟି ବାଲା ଏଇଟା ତାଙ୍କ ସୁଓ ମୋଟୋ ନଉନାହାନ୍ତି ଗୋଟେ ଆକ୍ସନଟା ଯେ ସେମାନେ ଭଲେଣ୍ଟାରିଲି ସେଭରାଲ ହସ୍ପିଟାଲ୍ସ ମାନଙ୍କୁ, ଗଭର୍ଣ୍ଣମେଣ୍ଟ ହଉ ପ୍ରାଇଭେଟ ହଉ, ତାଙ୍କ ଚଢଉ କାହିଁକି କରୁନାହାନ୍ତି, ଇନ୍ସପେକ୍ସନ କାହିଁକି କରୁନାହାନ୍ତି?
ନାଇଁ, ଚଢାଉ କରାଯାଉଛି ଲିଙ୍କନ ମ୍ୟାଡାମ, ଚଢାଉ କରାଯାଉଛି, କିନ୍ତୁ ଆଖି ଦୃଶ୍ୟ ପଦକ୍ଷେପ ହଉନାହିଁ। କେବଳ ନୋଟିସ, କେବଳ ନୋଟିସରେ କାମ ସରିଗଲା କି?
ଏକ୍ଜାକ୍ଟଲି, ନୋଟିସ, ଆଉ ସେଇଟାକୁ ନୋଟିସ କାର୍ଯ୍ୟକାରୀ ହେଲା କି ନାହିଁ ସେଇଟା ପୁଣି ଦେଖିବା ଆବଶ୍ୟକ ରହିଛି।
ଯଦି ସାର୍ଟିଫିକେଟ ନାହିଁ, କାହିଁକି ନର୍ସିଂ ହୋମ ଚାଲୁଛି?
ଏକ୍ଜାକ୍ଟଲି, ସେଇଟାକୁ ବନ୍ଦ କରେଇବେ। ଆଉ ଏଇଟା ଦୁଇ ଫେଜରେ ହବା ନିହାତି ଆବଶ୍ୟକ। ପ୍ରଥମେ ଦେଖିକି ଆସିବେ, ତାପରେ ନୋଟିସ କରିବେ, ଆଉ ତାପରେ ପୁଣି ଭେରିଫାଇ କରିବେ ଯେ ସେ ସେଇ କାର୍ଯ୍ୟକାରୀ ହେଲା ନା ନାହିଁ। ଦ୍ୱିତୀୟ କଥା ହେଲା, ଆପଣଙ୍କର ଯୋଉଟା ମେଣ୍ଟେନାନ୍ସ କଥା ଏବେ ଆମେ କଥା ହଉଥିଲେ, ମେଣ୍ଟେନାନ୍ସ କଥା, ଏଇ ଯୋଉ ବିଲ୍ଡିଂଟା ଆରମ୍ଭରେ ଯେତେବେଳେ ବନାଯାଉଛି, କୋଉ ଇକ୍ୱିପମେଣ୍ଟ କୋଉ ଡିପାର୍ଟମେଣ୍ଟରେ କଣ ଲାଗିବା ନିହାତି ଆବଶ୍ୟକ। ଆମ ଇଞ୍ଜିନିୟର୍ସ ମାନେ କିମ୍ବା ଯୋଉ ପ୍ଲାନର୍ସ ମାନେ, ଇଣ୍ଟେରିୟର ପ୍ଲାନର୍ସ ମାନେ, ସେମାନେ ଏଇଟା ଦେଖିକି ହସ୍ପିଟାଲ ହିସାବରେ ଦଉନାହାନ୍ତି ନା ଡେକୋରେସନ ହିସାବରେ କେବଳ ଦଉଛନ୍ତି? ଏଇଟା ଗୋଟେ ବହୁତ ବଡ ପ୍ରଶ୍ନ ଆସିଲାଣି। କାହିଁକି ଗୋଟେ ଛୋଟ ଶିଶୁର ଚେମ୍ବର ଭିତରେ କେମିତିଆ ବଲ୍ବଟେ ଲାଗିବା କଥା, ଗୋଟେ ଗ୍ଲାସ କଭର୍ଡ ବାଲା ରହିବା କଥା କି କେମିତିଆ ପେନ୍, ଗୋଟେ ପ୍ରାଇଭେଟ ମାନେ ତାଙ୍କର ବହୁତ ଦାମିକିଆ ଲାଇଟ୍ ଲାଗିଥିବ ନିହାତି ଭାବରେ। ଯେ ଦାମିକିଆ ଲାଇଟ୍ ଲଗେଇବ ତାର ଗ୍ଲାସ କଭର ସିମ୍ପଲି ଆମେ ଘରେ ଲଗେଇଲେ ଆଜିକା ଡେଟ୍ରେ ଲଗାଉଛେ, ଗ୍ଲାସଟେ ଫାଟିଯିବ, ଗୋଟେ ଛୁଆ ଉପରେ ପଡିଯିବ, ତା ପାଇଁ କଣ ସିଷ୍ଟମ ଦରକାର ସେ ଜିନିଷ ଟେକ୍ନିକ ଦେଖିବେନି?
କାରଣ ପ୍ରତିଟି ଜୀବନ ମୂଲ୍ୟବାନ ଏବଂ କଷ୍ଟ ସମସ୍ତଙ୍କୁ ହୁଏ, ଛୋଟ ପିଲାକୁ ଆହୁରି ଅଧିକ କଷ୍ଟ ହେଉଥିବ, ଏଇଟା ଭାବିବା ସମୟ ଆସିଛି।
ଏକ୍ଜାକ୍ଟଲି।
ବର୍ତ୍ତମାନ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କ ପାଖକୁ ଫେରିବି। ଆପଣଙ୍କ ମୋର ପ୍ରଶ୍ନ ରହିବ ଯେ ହସ୍ପିଟାଲ ଗୁଡ଼ିକରେ ନିୟମିତ ଭାବରେ ଏସବୁ ଯାଞ୍ଚ କରାଯାଉଛି କି, ଏବଂ ଯୋଉ ମ୍ୟାନେଜମେଣ୍ଟ କଥା ବାରମ୍ବାର ଦୁଇ ଜଣ ଆମର ଅତିଥି ଉଠାଉଛନ୍ତି, ସେମାନଙ୍କର ଦାୟିତ୍ୱକୁ ଆପଣ କେମିତି ଦେଖୁଛନ୍ତି?
ମ୍ୟାନେଜମେଣ୍ଟ ଯଦି ରେଗୁଲାର ହେଉଥାନ୍ତା, ଏଇ ଅବସ୍ଥା ଆସିନଥାନ୍ତା କେବେ, ଏଇଟା ଜଣାଶୁଣା କଥା। ତାପରେ ଦ୍ୱିତୀୟ କଥା ଅଛି, ବେଳେବେଳେ ଏଇ ଯେଉଁ ମକ୍ ଡ୍ରିଲ୍ କରିକିରି ଷ୍ଟାଫ୍ ଯିଏ ଅଛନ୍ତି ତାଙ୍କୁ ବି ଟ୍ରେନିଂ ଦେବା କଥା। ସେଇଠି ଥୁଆ ହେଇଛି ଏକ୍ସଟିଙ୍ଗୁଇସର, ତାକୁ ଅପରେଟ୍ କରିବା ଲୋକ ଜାଣିନାହାନ୍ତି। ତା କ'ଣ କରାଯିବ, ମକ୍ ଡ୍ରିଲ୍ କରିକିରି ଇଏ କରିବା କଥା। ଆଉ ଯେଉଁ କହିଲେ ଯାଞ୍ଚ ହେଉଛି କି ନାହିଁ, ସେଇଟା ତ ବର୍ତ୍ତମାନ ଏଇ ଯେଉଁ ହେଉଛି ଇନସିଡେନ୍ସ ମାନେ ହେଉନି ଜଣାପଡ଼ୁଛି।
ଏଇଭଳିଆ ହସ୍ପିଟାଲ ଗୁଡାକୁ ଇମିଡିଏଟଲି ବନ୍ଦ କରିଦବା କଥା। ଇନଫ୍ୟାକ୍ଟ ମାନେ ଗଭର୍ଣ୍ଣମେଣ୍ଟକୁ ଏଇଟା ପଦକ୍ଷେପ ନବା କଥା, ଏଇଭଳି ଘଟଣାକୁ ଷ୍ଟ୍ରିକ୍ଟଲି ୱାର୍ନ କରିବା କଥା।
ସମ୍ ଟ୍ରାଜେଡି ପରେ ଆଜ୍ଞା ଶ୍ରୀଯୁକ୍ତ ଆଚାର୍ଯ୍ୟ, ସମ୍ ଟ୍ରାଜେଡି ପରେ ବୋଧହୁଏ ଆମେ କିଛି ଶିଖିଲେ ନାହିଁ, ସମାନ ଜିନିଷ ଦେଖିବାକୁ ମିଳୁଛି।
ଆଜ୍ଞା ମ୍ୟାଡ଼ାମ,
ରୋଗୀଙ୍କ ଜୀବନର କଥା ଆସୁଛି, ଜୀବନ ସହିତ ଖେଳ କି ଏଇଟା?
ନିଶ୍ଚୟ ଏଇଟା ନିଶ୍ଚୟ ଖେଳ ଗୋଟେ।
ଆଉ ଯୋଉ କର୍ତ୍ତୃପକ୍ଷ ଅଛନ୍ତି, ମୁଁ କହିବା କଥା ଏଇଠି ଅଗ୍ନିଶମ ବିଭାଗ ବି ତାର ଦାୟିତ୍ୱ ନିର୍ବାହ କରୁଛି, ପୋଲିସ ବି ଆସୁଛି, କିନ୍ତୁ ତା ପୂର୍ବରୁ ଯୋଉଭଳି ଭାବରେ ନର୍ସିଂ ହୋମ ତିଆରି ହେଇଛି ସେମାନଙ୍କୁ ବି ଦାୟିତ୍ୱ କଥା ଆସୁଛି, କାହିଁକି ହେଇପାରୁନାହିଁ?
ଆଉ
ଯଦି ହଉନାହିଁ, ଯଦି ସାର୍ଟିଫିକେଟ ନାହିଁ, ଆପଣ ଏଇ ମଞ୍ଚରେ ଆଜି କହିବେ କି ଯେ କାହିଁକି ଚାଲୁଛି ସେଇଟା, କେମିତି ଚାଲୁଛି, ତାକୁ ନେଇ ପ୍ରଶ୍ନ ଉଠିବା କଥା କି?
ନା, ତାର ସରକାର କେତେ ଗୁଡ଼ା କ୍ରାଇଟେରିଆ ରଖିଛନ୍ତି ନର୍ସିଂ ହୋମ୍ ଆପ୍ରୁଭାଲ ପାଇଁ। ବିନା ଆପ୍ରୁଭାଲରେ ଚାଲିଛି, ବହୁତ ଜିନିଷ ବିନା ଆପ୍ରୁଭାଲରେ ଚାଲିଛି। ସେଟା କ'ଣ ପାଇଁ?
କିନ୍ତୁ ଏଇଟା ୟା ଉପରେ ନଜର ରଖିବା ଦାୟିତ୍ୱ କାହାର? କାହିଁକି ଛତୁ ଫୁଟିଲା ପରି ଜିନିଷ ଆମେ ଦେଖିବାକୁ ମିଳୁଛି।
ନଜର ନିଶ୍ଚୟ ସରକାରଙ୍କର। ଆଉ ଆମର ଯଦି ପ୍ରାଇଭେଟ ଅର୍ଗାନାଇଜେସନ ଯଦି ନେଇପାରିବେ ଷ୍ଟେପ୍, ତା ଦେହରେ NGO କି ସିଏ ତାଙ୍କର ବି ଦାୟିତ୍ୱ ରହିଛି, ସୋସାଇଟିର ଦାୟିତ୍ୱ ରହିଛି, ଇଣ୍ଡିଭିଜୁଆଲର ବି ଦାୟିତ୍ୱ।
ସୋସାଇଟି ପରେ ଦାୟିତ୍ୱ ନେବେ। ଯୋଉମାନେ ବିଜନେସ କରୁଛନ୍ତି, ପ୍ରାଇଭେଟ ଅର୍ଗାନାଇଜେସନ, ଗୋଟେ ପ୍ରାଇଭେଟ ହସ୍ପିଟାଲ ବନେଇକି, ସେମାନଙ୍କର ଏଇଟା ପ୍ରଥମ ଦାୟିତ୍ୱ, ପ୍ରାଇମେରୀ ରେସ୍ପନ୍ସିବିଲିଟି। ଆଉ ତାଙ୍କ ଦାୟିତ୍ୱ ଯେ ସେମାନେ କେମିତି ଆଉ ଭଲ ଫ୍ୟାସିଲିଟି ଦେଇପାରିବେ, ଗୋଟେ ସୁରକ୍ଷିତ ଫ୍ୟାସିଲିଟି ଦେଇପାରିବେ। ଏଇଟା ନିହାତି ଭାବରେ ଗୋଟେ ବଡ ପ୍ରଶ୍ନ। ଆଉ ଯୋଉଟା ରହିଲା ଆପ୍ରୁଭାଲ ଦବା କଥା, ଆମେ ସମସ୍ତେ ଜାଣୁଛେ ଯେ ପ୍ରଥମ କଥା ଆମେ ଏବେ ଉଠେଇଥିଲେ ସରକାରୀ ହସ୍ପିଟାଲ କଥା। ସରକାରୀ ହସ୍ପିଟାଲରେ ଯଦି ଆପଣ ଦେଖିବେ, ଯଦି ଲ୍ୟାବଟେ ନଥିବ, ଫାୟାର ଇନ୍ସପେକ୍ସନ ସେଠି ସେଫ୍ଟି ନାହିଁ, ସେଠି ଖଟ ଖଣ୍ଡିଏ ନାହିଁ, ଯାହାର ପଇସା ଅଳ୍ପ ଅଛି ଯେ ଦେଇପାରିବ, ସେ ସେଠି ବରଣ୍ଡାରେ ନାଳ କାନ୍ଥରେ କାହିଁକି ଶୋଇବ? ସେ ତା ଶିଶୁକୁ କାହିଁକି ପ୍ରାଇଭେଟ ହସ୍ପିଟାଲକୁ ନବ ନାହିଁ? ଯୋଉଠି ଡକ୍ଟର ଅଭାବ ଅଛନ୍ତି ସେ ପ୍ରାଇଭେଟକୁ କାହିଁକି ନବ ନାହିଁ? ଯୋଉଠି ଷ୍ଟାଣ୍ଡାର୍ଡାଇଜ ଇକ୍ୱିପମେଣ୍ଟ ନାହିଁ ଆଉ ତା ସୁରକ୍ଷା ନାହିଁ, ସେଠି ସେ ନିଶ୍ଚିତ ଭାବରେ ପ୍ରାଇଭେଟ ଜାଗାକୁ ନବ। ଏବଂ ଯେତେବେଳେ ପ୍ରାଇଭେଟ ହସ୍ପିଟାଲକୁ ନଉଛି, ଏଇଟା ଗୋଟେ ଚେନ୍ ବିଜନେସ ହେଇଗଲାଣି। ଆଉ ତା ପ୍ରତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଟିମ୍ ବି ଧ୍ୟାନ ଜମା ଦଉନାହାନ୍ତି। ଏଇଥିପାଇଁ କାହିଁକି ନା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନ ଆସିଲେ ହୁଏତ ପ୍ରାଇଭେଟ ହସ୍ପିଟାଲର ବିଜନେସଟା ବଢିବ।
ଶ୍ରୀଯୁକ୍ତ ବଡ଼ପଣ୍ଡା, ଯେହେତୁ ବର୍ତ୍ତମାନ ଗୋଟେ ବ୍ରେକ୍ର ସମୟ ଆସିଲାଣି, ଆପଣଙ୍କଠାରୁ ଗୋଟେ ଛୋଟିଆ ଉତ୍ତର ନେବା ପାଇଁ ଚାହିଁବି ଯେ ଯୋଉ ହସ୍ପିଟାଲ କର୍ତ୍ତୃପକ୍ଷ ଅଛନ୍ତି ସେମାନଙ୍କୁ ଛାଡ଼ନ୍ତୁ, ବିଭିନ୍ନ ସପିଂ ମଲ୍ କିଛି ଦିନ ପୂର୍ବରୁ କଟକର ଚିତ୍ର ଆପଣ ଦେଖିଥିବେ, ପୁରା ପୋଡ଼ି ପାଉଁଶ ହେଇଗଲା।
ତେଣୁ ଏଇଟା ଗୋଟେ ବିଜନେସ ପାଲଟି ଯାଇଛି।
ମୁଁ କହିବା କଥା ଯେ ଯୋଉମାନେ ଫାୟାର ସେଫ୍ଟି ମେଜର୍ସ ପାଳନ କରୁନାହାନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ଆସିଛି, ହଉଛି ନା ନାହିଁ? କେବଳ କଣ ଜଣକୁ ସସ୍ପେଣ୍ଡ କରିଦେଲେ, ଜଣକୁ ଚାକିରିରୁ ବାହାର କରିଦେଲେ କାମ ଛିଣ୍ଡିଗଲା, ନା ଗିରଫଦାରୀର ଆବଶ୍ୟକତା ରହିଛି, ଦଣ୍ଡର ଆବଶ୍ୟକତା ରହିଛି ୟା ଉପରେ?
ଦେଖନ୍ତୁ, ଦଣ୍ଡ, ଗିରଫଦାରୀ ଏସବୁ ପରବର୍ତ୍ତୀ କଥା। ମୁଁ କିନ୍ତୁ କହିବି ଯେ prevention is better than cure. ତେଣୁ ପ୍ରିଭେଣ୍ଟିଭ ମେଜର୍ସ ପାଇଁକି ଆପଣ ହସ୍ପିଟାଲ ହଉ କିମ୍ବା ହୋଟେଲ ହଉ କିମ୍ବା ଆପଣଙ୍କର ସପିଂ ମଲ୍ ହଉ, ଫାୟାର ସେଫ୍ଟି ଡିପାର୍ଟମେଣ୍ଟ ପକ୍ଷରୁ ଆଡଭାଇଜରୀ ଟାଇମ୍ ଟୁ ଟାଇମ୍ ଦେବା କଥା, ରେଗୁଲାର ଇନ୍ସପେକ୍ସନ ହେବା କଥା।
କିନ୍ତୁ ସେଇ ମୁଁ କହିବା କଥା ସେଇ ମ୍ୟାନେଜମେଣ୍ଟ ଯୋଉ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କ ଭିତରେ ବି ସଚେତନତା ପାଇଁ କୋଉଠି ନା କୋଉଠି ଡର ବି ଆବଶ୍ୟକତା, ଦୁଇଟା ଜିନିଷର ଆବଶ୍ୟକତା ରହିଛି।
ହଁ, ନିଶ୍ଚିତ ଭାବରେ। ସେଥିପାଇଁ ଆପଣ ଯଦି ଆଡଭାଇଜରୀ ଇସ୍ୟୁ କରୁଛନ୍ତି, ବାରମ୍ବାର କରୁଛନ୍ତି, ଆପଣ ଆକ୍ସନ ପରବର୍ତ୍ତୀ କଥା। ଆପଣଙ୍କର ମନେ କରନ୍ତୁ ଗୋଟେ ହସ୍ପିଟାଲରେ ଗୋଟେ ଜିନିଷ ନିଆଁ ଲାଗିଗଲା, ଆପଣ ତାଙ୍କୁ ଯଦି ପେନାଲ୍ଟି କିଛି ଇମ୍ପୋଜ କଲେ ଏବଂ ତାପରେ ଦେଖିଲେ ଯେ ସେମାନେ ସେଇଟାକୁ ମେଣ୍ଟେନ୍ କରି ଚାଲିଛନ୍ତି, ମନେ କରନ୍ତୁ ନିଆଁ ଲାଗିଗଲା, ଆପଣ ଫାୟାର ସେଫ୍ଟିର ଆପଣଙ୍କ ଡିପାର୍ଟମେଣ୍ଟରୁ ଗୋଟେ ସାର୍ଟିଫିକେଟ୍ ପାଇଛନ୍ତି, this building is proof from it is complied all the fire safety measures. ଆପଣ ନିଆଁକୁ କ'ଣ ସେଇ ସାର୍ଟିଫିକେଟ୍ ଦେଖିଲେ ନିଆଁ ବନ୍ଦ ହେଇଯିବ? ତା ନୁହେଁ। ଆପଣ ଦେଖିବେ ଆଜିର ସକାଳ ଘଟଣାରେ ଯୋଉଟା ଆପଣଙ୍କ ପିଲାଟି ମରିଗଲା, ମାନେ ପୋଡ଼ିଗଲା, ସେଇ ପିଲାଟି ପାଇଁ ବେଳକୁ ସେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ମଧ୍ୟ ପ୍ରାୟ ଅଧଘଣ୍ଟା 20 ମିନିଟ୍ ପାଇଁ ଫାୟାର ସେଫ୍ଟି ପାଇଁ ଆପଣଙ୍କର ଉଦ୍ୟମ କରାହେଇଛି। ସମ୍ ହସ୍ପିଟାଲରେ ମଧ୍ୟ ଗୋଟେ ଘଣ୍ଟା କାଳ ସେମାନେ ଚେଷ୍ଟା କରିଥିଲେ, ନିଆଁ ଲିଭି ପାରିଲା ନାହିଁ। ନିଆଁ ଲିଭି ପାରିଲା ନାହିଁ ଏଇଥିପାଇଁ, ଆପଣ ଯେମିତି କହୁଥିଲେ, ସେଠିକାର ଷ୍ଟାଫ ମାନେ ଟ୍ରେଣ୍ଡ ନଥିଲେ, ଇକ୍ୱିପମେଣ୍ଟସ ଗୁଡାକ ଫାୟାର ଫାଇଟିଂ ଇକ୍ୱିପମେଣ୍ଟସ ଠିକ ଭାବରେ କାମ କରୁନଥିଲା ଏବଂ ଯାହା ବି ଥିଲା ସେମାନେ ତାକୁ ବ୍ୟବହାର କରୁନଥିଲେ। ଗୋଟେ ପ୍ୟାନିକ ସିଚୁଏସନ ଆସିଲା, ଫାୟାର ବ୍ରେକ୍ କରିଗଲେ, ତାକୁ କେମିତି ଭାବରେ ମ୍ୟାନେଜ କରାଯିବ, ରୋଗୀମାନଙ୍କୁ ବଞ୍ଚେଇ ଦିଆଯାଇ ପାରିବ ଏବଂ ନିଆଁଟାକୁ ଆୟତ୍ତ କରାଯାଇ ପାରିବ, ସେଇ ଜିନିଷ ତାଙ୍କର ଅଭାବ ଥିଲା।
ମକ୍ ଡ୍ରିଲଟା
ତେଣୁ ମୋ କହିବା କଥା ହେଉଛି ଯେ ଫାୟାର ସେଫ୍ଟି ଡିପାର୍ଟମେଣ୍ଟ ପକ୍ଷରୁ ରେଗୁଲାରଲି ରୁଟିନ୍ ବେସିସରେ ଟ୍ରେନିଂ ପ୍ରୋଗ୍ରାମ କରିବାର ଅଛି, ଲୋକମାନଙ୍କୁ ପ୍ରଶିକ୍ଷିତ କରିବାର ଅଛି, ତା ସଙ୍ଗେ ସଙ୍ଗେ ଆଡଭାଇସ୍ ଦେବାର ଅଛି। ଯେଉଁମାନଙ୍କର ଏଇଭଳିଆ ଭାବରେ ଖିଲାପି କରିଛନ୍ତି, ହସ୍ପିଟାଲ ବନ୍ଦ କରିଦେଲେ ତା ଉତ୍ତର ନୁହେଁ, ଶହ ଶହ ରୋଗୀ ମରିଯିବେ। ବର୍ତ୍ତମାନ ପୋଡ଼ିକି ମରିଯାଉଛନ୍ତି, ସେତେବେଳେ ଚିକିତ୍ସା ନ ପାଇକି ମରିଯିବେ। ସେଇଟା କେବେ ହେଲେ ମୁଁ କହିବି ଯେ ଉଚିତ ନୁହେଁ, କିନ୍ତୁ ଯାଞ୍ଚ କରିବା ଆବଶ୍ୟକତା ଅଛି।
କିନ୍ତୁ ଯାଞ୍ଚ କରିବାର ଆବଶ୍ୟକତା ରହିଛି ଏବଂ ତାଲିମ ଦେବାର ବି ଆବଶ୍ୟକତା ରହିଛି।
ଯେଉଁମାନେ କମ୍ପ୍ଲାଏ କରୁନାହାନ୍ତି ତାଙ୍କ ପ୍ରତି ପେନାଲ୍ଟିର ଆବଶ୍ୟକତା ଅଛି।
ଠିକ ଅଛି, ଠିକ ଅଛି, ଫେରିବି ଆପଣଙ୍କ ପାଖକୁ। ଶିଶୁଙ୍କର ଜୀବନ ସହିତ ଖେଳ, ଜୀବନ ସହିତ ଖେଳ କଥା ଏଇଥିପାଇଁ ଉଠୁଛି କାରଣ 3 ଦିନ ପୂର୍ବରୁ ଗୋଟେ ଚିତ୍ର ବି ଆପଣମାନେ ଦେଖିଥିବେ, ବଲାଙ୍ଗୀରରେ ଯୋଉ ଜିନିଷ ଦେଖିବାକୁ ମିଳିଲା, ସାଲାଇନ୍, ଏକ୍ସପାୟରି ସାଲାଇନ୍ ପିଲାଙ୍କୁ ଦିଆଗଲା। ଉତ୍ତର ନେବା ପାଇଁ ଚାହିଁବି ଶ୍ରୀଯୁକ୍ତ ବଡ଼ପଣ୍ଡା ଆମ ସହିତ ବର୍ତ୍ତମାନ ଅଛନ୍ତି, ତାଙ୍କର ଉତ୍ତର କଣ ରହିବ? ଶ୍ରୀଯୁକ୍ତ ବଡ଼ପଣ୍ଡା, ଉଦ୍ବେଗର ବିଷୟ ହେଉଛି 2014ରେ ଯୋଉ ସିଏଜି ରିପୋର୍ଟ ଆସିଥିଲା ତା ମୁତାବକ 2007ରୁ 2013 ମଧ୍ୟରେ ବି ଏକ୍ସପାୟରି ସାଲାଇନ୍ ଦିଆଯାଇଥିଲା ପିଲାଙ୍କୁ। ବଡ଼ କଥା ହେଉଛି, ଉଦ୍ବେଗର ବିଷୟ ହେଉଛି କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ପର୍ଯ୍ୟନ୍ତ ନିଆ ହେଇନାହିଁ।
ଦେଖନ୍ତୁ, ସିଏଜି କେମିତି ଜାଣିଲେ? ସିଏଜି ଜାଣିଲେ ଯେ ତାଙ୍କର ଗୋଟେ ଇନଭେଣ୍ଟରୀ ଯେଉଁ ଅଛି, କେଉଁ ଦିନ ମ୍ୟାନୁଫ୍ୟାକ୍ଚରିଂ ହେଲା, କେଉଁ ଦିନ ସେଟାକୁ ଇସ୍ୟୁ କରାହେଇଛି, ତାର ଗୋଟେ ଇସ୍ୟୁ ରେଜିଷ୍ଟର ଜଣାପଡ଼ୁଛି। ଯଦି ସିଏଜି ଜାଣିପାରିଲେ, ସେଠିକାର ଥିବା ଫାର୍ମାସିଷ୍ଟ କାହିଁ ଜାଣିପାରିଲେ ନାହିଁ? ମୋର ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ଆସିବ, ଯେତିକି ଷ୍ଟକ୍ ଆସୁଛି କେଉଁ ଦିନ ଏକ୍ସପାୟାରି କରିବ ଏବଂ ସେକୁ ବ୍ୟାଚ୍ ୱାଇଜ୍ ତାକୁ ଇସ୍ୟୁ କରିବା, ଯେମିତି ଏକ୍ସପାୟାରି ଡେଟ୍ ପୂର୍ବରୁ ସରିଯିବ। ଯଦି ଏକ୍ସପାୟାରି କିଛି କରିଗଲା, ତାକୁ ଆପଣଙ୍କର ଆଉଟ୍ ରଖିଦେବା କଥା, ଯେଉଁଟାକି ଆପଣ ଡିସ୍ପୋଜ କରିଦେବା ପାଇଁ। ଏଇ ସିଷ୍ଟମଟା କାହିଁ କରାହେଇନି? ଆମେ ଇ ଗଭର୍ଣ୍ଣାନ୍ସ କଥା କହୁଛନ୍ତି, ଓଡ଼ିଶା ରାଜ୍ୟରେ ଆମେ ଇ ଗଭର୍ଣ୍ଣାନ୍ସ କରିଛେ, ଏଇଟା କ'ଣ ଇ ଗଭର୍ଣ୍ଣାନ୍ସର ଏଇଟା ଗୋଟେ ଏକ୍ଜାମ୍ପଲ? ଆମେମାନେ କୌଣସି ସିଷ୍ଟମଟାକୁ ମାନିବା ପ୍ରସ୍ତୁତ ନୁହଁ, ମନ ଇଚ୍ଛା କାମ କରୁଛେ। ଯେଉଁ ସମୟରେ 10ରୁ 5 ଯାହାର ଟାଇମ୍ ଅଛି, ଯେଉଁ ଟାଇମ୍ ଦିଆହେଇଛି ସେ ଟାଇମ୍ରେ କାମ କରିବାକୁ କେହି ପ୍ରସ୍ତୁତ ନୁହଁ। ମୁଖ୍ୟ ଭାବରେ କାମ ହେଉଛି ଯେ ଅଲଗା ବାହାର କାମ ହେଉଛି ମୁଖ୍ୟ। ହସ୍ପିଟାଲ ଆମେ ଯେଉଁଥିପାଇଁ ଦରମା ପାଉଛେ, ଯେଉଁଥିପାଇଁ ଆମର କାମ ପାଇଁ ଦାୟିତ୍ୱ ଦିଆଯାଇଛି, ସେଇଟାକୁ ଆମେ ଗୌଣ ମନେ କରୁଛେ ଏବଂ ସେଥିପାଇଁ ଆକାଉଣ୍ଟେବିଲିଟି ନାହିଁ ଅଫିସର ମାନଙ୍କର, ଯେଉଁ ଡକ୍ଟରମାନେ।
ହବ ନାହିଁ ଯଦି କାର୍ଯ୍ୟାନୁଷ୍ଠାନ ହବ ନାହିଁ, ସେ ଜିନିଷ ବି କୋଉଠୁ ଆସିବ? ଲିଙ୍କନ ମ୍ୟାଡାମ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯୋଉ ଘଟଣା ଘଟିଲା ସେଇ ଘଟଣାରେ କଣ ପଦକ୍ଷେପ ନିଆଗଲା ନା ଯିଏ ନର୍ସ ଥିଲେ ତାଙ୍କୁ ବଦଳି କରିଦିଆଗଲା ଏବଂ ଯିଏ ଷ୍ଟୋର କିପର ଥିଲେ ତାଙ୍କୁ ସସ୍ପେଣ୍ଡ କରିଦିଆଗଲା।
ଏକ୍ଜାକ୍ଟଲି ସେଇଟା ହେଉଛି ବଡ଼ କଥା।
ଏଇଠି ଗୋଟେ ବଡ ପ୍ରଶ୍ନ ହଉଛି, ଏଇ ଯୋଉ ଏକ୍ସପାୟରି ସାଲାଇନ୍ କୋଉଠୁ ଆସିଲା? କୁହାଯାଉଛି ଷ୍ଟକରେ ନଥିଲା। ଯଦି ଷ୍ଟକରେ ନଥିଲା କେମିତି ପିଲାଙ୍କୁ ଦିଆହେଲା? ଏସବୁ ପ୍ରଶ୍ନର କୌଣସି ପ୍ରକାର ଉତ୍ତର ନାହିଁ କି କେହି ଖୋଜିବା ପାଇଁ ଚେଷ୍ଟା ବି କରୁନାହାନ୍ତି।
ପଦକ୍ଷେପରେ ଆପଣ ଯେତେବେଳେ ଭାବୁଛନ୍ତି, ଯେମିତି ଆମେ ଟିକେ ଆଗରୁ ଆଲୋଚନା କରିଥିଲୁ, ହସ୍ପିଟାଲ ବନ୍ଦ କରିଦେବାଟା ସମାଧାନ ନୁହେଁ। ସେଇଭଳି ସିଷ୍ଟରକୁ କାଢିଦେଲେ ହୁଏତ ଏଇଟା ଭଲ ହେଇଯିବନି, କିମ୍ବା ଷ୍ଟୋର କିପରକୁ ଯିଏ ଇସ୍ୟୁ କଲେ, ପ୍ରଥମ କଥା ଷ୍ଟୋର କିପର ଯେହେତୁ ଏଇଟା ମେଣ୍ଟେନ କରୁନାହାନ୍ତି, ଆମେ କଥା ହେଲେ ତାର କୌଣସି ହିସାବ କିତାବ ନାହିଁ। ଆପଣଙ୍କର ବାରମ୍ବାର ପ୍ରଶ୍ନ ଆସିବ, ଚିଫ ମେଡିକାଲ ଅଫିସରର କଣ ରୋଲ ରେସ୍ପନ୍ସିବିଲିଟି ରହୁଛି, ସେ କଣ ୟା ଉପରେ ଦାୟିତ୍ୱ ବହନ କରୁଛନ୍ତି, ସେ ଷ୍ଟୋର ଉପରେ କେତେ ନଜର ରଖୁଛନ୍ତି? ସରକାରୀ ଜାଗାରେ ବର୍ତ୍ତମାନ ଏଇଥିପାଇଁ ମ୍ୟାକ୍ସିମମ୍ ମେଡିସିନ ସାଲାଇନ ସବୁ ଏକ୍ସପାୟାର କରୁଛି, କାହିଁକି ନା ସେଗୁଡାକ ଠିକ ଭାବରେ ଲୋକଙ୍କ ପାଖରେ ପହଞ୍ଚୁନାହିଁ, ଯାହାକୁ ଯେମିତି ଆବଶ୍ୟକ ସେମିତି ମିଳୁନାହିଁ। ଆଉ ନ ମିଳିବା ଯୋଗେ କହୁଛି, ଷ୍ଟକ୍ ଯେତେବେଳେ ବଢି ବଢି ଏକ୍ସଟ୍ରା ଚାଲୁଛି, ଷ୍ଟକ୍ ଗୁଡାକ ଏକ୍ସପାୟାର ହେଇ ଚାଲିଛି, ଆଉ ତାକୁ ସେତେବେଳେ ଆଉଟଡେଟେଡ କି ଆଉଟ କରାଯାଉ ନାହିଁ, ନାହିଁ, ଅନାବଶ୍ୟକ ଭର୍ତ୍ତି ପଡିଛି।
ମାନେ ଆବଶ୍ୟକ ଥିବା ମେଡିସିନ ନାହିଁ, ଅନାବଶ୍ୟକ ମେଡିସିନ ଅଧିକ କିଣା ହେଉଛି,
ଏଇଟା କେବଳ
ଆଉ ଉଦ୍ବେଗର ବିଷୟ ହେଉଛି ଏମିତିଆ ବହୁତ ଘଟଣା ବି ସାମ୍ନାକୁ ଆସୁଛି ସରକାରୀ ହସ୍ପିଟାଲରେ ଯେ ବହୁତ ଗୁଡେ ମେଡିସିନ ନ ୟୁଜ ହେଇକି ଗରିବ ପିଲାଙ୍କ ପାଇଁ ଯୋଉ ଜିନିଷ ଆସୁଛି ପଡି ପଡି ଖତ ଖାଉଛି।
ଫିଙ୍ଗା ହେଉଛି।
ଆପଣ ମାନିବେ ନା ନାହିଁ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କର କଣ ମତାମତ ୟା ଉପରେ?
ହଁ, ସେଇଟା ବହୁତ ଜିନିଷ ନଷ୍ଟ ହେଉଛି, ଆମେ ବି ଦେଖୁଛୁ, ଟିଭିରେ ଦେଖୁଛୁ।
କାହିଁକି ବାରମ୍ବାର, କାହିଁକି ଥରେ ହେଲା ଦୁଇଥର ହେଲା, କାହିଁକି ଏତେ ଥର?
ତ କଥା ହେଉଛି ସେଇଟା ଯେ ଷ୍ଟୋର ଫାର୍ମାସିଷ୍ଟ ରହିଲା, ତାଙ୍କ ଉପର ଅଫିସର ରହିଲେ, ସେମାନଙ୍କର ଏ ବିଷୟରେ ଦାୟିତ୍ୱ ରହିଛି। ଯଦି ସେଠି କାମରେ ଲାଗୁନି, ଅନ୍ୟ ଜାଗାକୁ ସିଫ୍ଟ କରିବା, ଏସବୁ ଡେଫିନେଟଲି ଆଡମିନିଷ୍ଟ୍ରେଟିଭ ପ୍ରୋବ୍ଲେମ ଲାକୁନା ଆମେ ତ କହିବା।
ଏଠି ଆଉ ଗୋଟେ କଥା ଆସୁଛି, ଯୋଉ ସରକାରୀ ମେଡିକାଲର ଯୋଉ ଔଷଧ ପତ୍ର ଆସୁଛି, ତାକୁ ଯେତେବେଳେ ଆମେ ପହଞ୍ଚେଇବା ଦରକାର, ଗୋଟେ ଆଶାକର୍ମୀ ସବୁ ଜାଗାକୁ ଦିଆହେଇଛି, ଯୋଉଟା ଆମର ହୁଏତ ଆପଣ ଯଦି ରିକଲ କରିବେ, ନଗଡା କେସରେ ଏଇଟା ଗୋଟେ ବଡ ପ୍ରଶ୍ନ ଆସିଥିଲା, ଆଶା ଦିଦି ମାନେ ପହଞ୍ଚୁଛନ୍ତି, କିନ୍ତୁ ସେ ଯୋଜନା କାହା ଘରକୁ ପହଞ୍ଚୁ ନାହିଁ, କାହିଁକି ନା ପ୍ରଶ୍ନ ଆସୁଛି କିଏ ନବ, କାହିଁକି କରିବ।
ମାନେ ଯୋଜନା ଉପରେ ଯୋଜନା ହଉଛି ଆପଣ କହୁଛନ୍ତି, କିନ୍ତୁ ମାଧ୍ୟମ ଯୋଉମାନେ। ଠିକ ଅଛି, ଠିକ ଅଛି ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯେହେତୁ ସମୟର ଅଭାବ ଅଛି ଆପଣଙ୍କଠାରୁ ଶେଷ ଉତ୍ତର ନେବା ପାଇଁ ଚାହିଁବି। ବିଭିନ୍ନ ଘରୋଇ ହଉ ବା ବିଭିନ୍ନ ସରକାରୀ ହଉ ହସ୍ପିଟାଲ ଗୁଡ଼ିକରେ ଆମେ କହୁନୁ ଯେ ସବୁ ଡାକ୍ତର ବା ସବୁ ହସ୍ପିଟାଲରେ ଅବହେଳା ଦେଖିବାକୁ ମିଳୁଛି, କିନ୍ତୁ ପ୍ରାୟତଃ ଡାକ୍ତରଙ୍କ ପାଖରେ ଏଇ ଜିନିଷ ଦେଖିବାକୁ ମିଳୁଛି ବା କର୍ତ୍ତୃପକ୍ଷ ଏମିତିଆ କଥା କରୁଛନ୍ତି। ଆପଣ ସେ ଜିନିଷ ମାନିବେ ନା ନାହିଁ ଏବଂ ସମସ୍ୟାର ସମାଧାନ କୋଉଠି, କଣ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି, ପରାମର୍ଶ କଣ ରହିବ ଏ ମଞ୍ଚରେ?
ନା, ବର୍ତ୍ତମାନ ଗୋଟେ ସାମାଜିକ ସ୍ଥିତିରେ ଦେଖାଯାଉଛି ଯେ ଡାକ୍ତରମାନଙ୍କ ପ୍ରତି ସମାଜ ବିରୁଦ୍ଧାତ୍ମକ ମନୋଭାବ ପ୍ରକାଶ କରୁଛି। ସେଟା କ'ଣ ପାଇଁ ହେଉଛି, ଆମେ ସେଥିପାଇଁ ବହୁତ ଦୁଃଖିତ। ଆମେ ସମସ୍ତ
ଆଜ୍ଞା, କିନ୍ତୁ ଡାକ୍ତରମାନେ ସେମିତିଆ କିଛି କରୁନାହାନ୍ତି, ବାରମ୍ବାର ଏମିତିଆ ଘଟଣା ବି ସାମ୍ନାକୁ ଆସୁଛି, ଡାକ୍ତର ମାରୁଛନ୍ତି ରୋଗୀଙ୍କର ସମ୍ପର୍କୀୟକୁ, ସେମାନେ ବି ରୋଗୀଙ୍କର ଚିକିତ୍ସା କରୁନାହାନ୍ତି, ରାସ୍ତା ଉପରେ ବସୁଛନ୍ତି, ଧାରଣା ଦଉଛନ୍ତି।
ଆପଣ ତାଙ୍କ ଅଭିଭାବକ ଆପଣ ଦେଖୁଥିବେ ଯେ ରୋଗୀର ଆଟେଣ୍ଡାଣ୍ଟ ବି ଡାକ୍ତରଙ୍କୁ ମାରୁଛନ୍ତି, ତାର ବି ଦେଖୁଛନ୍ତି, ସବୁ ଟିଭିରେ ଦେଖାଯାଉଛି।
ନାଇଁ, ଆପଣ ଯେହେତୁ ପ୍ରଶ୍ନ ଉଠାଇଲେ ସେଇଥିପାଇଁ ମୁଁ କହିଲି।
ନାଇଁ, ମୁଁ ସେ ଦେଖାଯାଉଛି। ଅବଶ୍ୟ ସବୁ ସଚେତନ ହେଇକରି ଡାକ୍ତରମାନେ ଯେପରି ସଚେତନ ହେବା କଥା, ସରକାର ବି ସେହିପରି ତାକୁ ଏଇ ଡାକ୍ତରଙ୍କ ପ୍ରୋଟେକ୍ସନ୍ ପାଇଁ ଦାୟିତ୍ୱ ନେବା କଥା। ଏଇସବୁ ଡାକ୍ତରମାନେ ହଉ କି ଇଏ ଡାକ୍ତରମାନେ ଚେଷ୍ଟା କରୁଛନ୍ତି, କେଉଁ ଡାକ୍ତର ଚାହିଁବନି ଯେ ରୋଗୀଟାକୁ ଅବହେଳା କରିବ କି ମାରିଦେବ।
ଠିକ ଅଛି, ସଚେତନ ହୁଅନ୍ତୁ, ନହେଲେ ଦଣ୍ଡିତ ହୁଅନ୍ତୁ, କାରଣ ପିଲାଙ୍କର ଜୀବନ ଯିବା କେବେ ବି ବରଦାସ୍ତ କରାଯିବ ନାହିଁ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ବିତର୍କରେ ସାମିଲ ହେଇଥିବା ପାଇଁ। ଆଜି ଆମ ସହିତ ଥିଲେ ଡାକ୍ତର ନରେଶ ଆଚାର୍ଯ୍ୟ, ଶିଶୁ ରୋଗ ବିଶେଷଜ୍ଞ, ଲିଙ୍କନ ସୁବୁଦ୍ଧି ଥିଲେ ଶିଶୁ ଅଧିକାର କର୍ମୀ ଏବଂ ଜାନକୀଶ ବଡ଼ପଣ୍ଡା ଥିଲେ ସମାଜସେବୀ। ସମୟ ସରିଛି, ପ୍ରାଇମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।